ଜୟ ଜଗନ୍ନାଥ। ଆମେ ସମସ୍ତେ ଜୀବନରେ ସଫଳ ହେବାକୁ ଚାହୁଁଛୁ, କିନ୍ତୁ ସଫଳତାର ଦ୍ୱାର କେବଳ ସେମାନଙ୍କୁ ଖୋଲେ ଯେଉଁମାନେ ଗୁପ୍ତ ମନ୍ତ୍ରକୁ ବୁଝନ୍ତି ଏବଂ ପ୍ରୟାସ କରନ୍ତି। ତ ସାଙ୍ଗମାନେ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଏମିତି ତିନି ଗୋଟି ଗୁପ୍ତ ମନ୍ତ୍ର ଡିସ୍କସନ୍ କରିବା, ଯାହା ଆପଣଙ୍କ ଜୀବନକୁ ଟୋଟାଲି ଭାବରେ ଚେଞ୍ଜ କରିଦେବ। ତ ପ୍ରଥମରେ ହେଲା ପେସେନ୍ସ, ଯାହାକୁ ଧୈର୍ଯ୍ୟ କୁହାଯାଏ। ଜୀବନ ଗୋଟିଏ ଦୌଡ଼ ନୁହଁ, ଏହା ଗୋଟିଏ ମାରାଥନ୍। ମାରାଥନ୍ କହିଲେ ଯାହା ଆପଣ ଧୀରେ ଧୀରେ ଆପଣ ଗ୍ରୋ କରିବେ ବା ଧୀରେ ଧୀରେ ଆପଣ ଆପଣଙ୍କ ସକ୍ସେସ୍ ଆଡ଼କୁ ଯିବେ, ଆପଣଙ୍କ ଗୋଲ୍ ଆଡ଼କୁ ଯିବେ। ଯିଏ ଧୀରେ ଧୀରେ ଧୈର୍ଯ୍ୟ ସହ କାମ କରେ, ସେହି ଜଣ ଶେଷରେ ଜିତିଥାଏ। ବଡ଼ ସଫଳ ପାଇଁ ସମୟ ଲାଗେ। ଦୁଇରେ ହେଲା କଣ୍ଟିନ୍ୟୁଅସ୍ ଇଫର୍ଟ ବା ଲଗାତାର ପ୍ରୟାସ। ପ୍ରତ୍ୟେକ ବିଫଳତା ପରେ ଯଦି ଆମେ ଚେଷ୍ଟା ଛାଡ଼ିଦେବା, ତାହେଲେ ସଫଳତା କେବେ ଆସିବ ନାହିଁ। ଥମାସ ଏଡ଼ିସନ୍, ଯିଏକି 1000 ଥର ପରୀକ୍ଷା ପରେ ଯାଇକି ବଲ୍ବର ଆବିଷ୍କାର କରିଥିଲେ। ସେହିପରି ଆମର ପ୍ରୟାସ ସଫଳତାର ପଥରେ ସବୁଠାରୁ ବଡ଼ ଅସ୍ତ୍ର। ଗୁପ୍ତ ମନ୍ତ୍ର 3 ହେଉଛି ସେଲ୍ଫ ବିଲିଫ୍ ବା ନିଜକୁ ନିଜେ ବିଶ୍ୱାସ କରିବା। ଜିତିବା ଆଗରୁ ଆମେ ମନରେ ଜିତିବାର ଭାବନା ରଖିବାକୁ ପଡ଼ିବ କି ମୁଁ ସେହି କାମଟି କରିପାରିବି ବା ମୁଁ ଗୋଲ୍କୁ ଆଚିଭ୍ କରିପାରିବି। ଯେତେବେଳେ ଆମେ ନିଜକୁ ବିଶ୍ୱାସ କରିଥାଉ, ପୃଥିବୀ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ବାଧ୍ୟ କରିଥାଏ ଏବଂ ସେହି ଜାଗାକୁ ଆମକୁ ପହଞ୍ଚାଇବାକୁ ସେ ବହୁତ ପ୍ରୟାସ କରିଥାଏ। ମନେ ରଖନ୍ତୁ, ଧୈର୍ଯ୍ୟ ଆପଣଙ୍କୁ ସମୟ ଅପେକ୍ଷା କରିବାକୁ ଶିଖାଇଥାଏ, ପ୍ରୟାସ ଆପଣଙ୍କୁ ସ୍ୱପ୍ନ ପାଇଁ ଲଢ଼ିବାକୁ ଶିଖାଇଥାଏ, ବିଶ୍ୱାସ ଆପଣଙ୍କୁ ସେହି ସ୍ୱପ୍ନ ସତ୍ୟ କରିବାକୁ ଶକ୍ତି ଦେଇଥାଏ। ସେଥିପାଇଁ ଜୀବନରେ ଜିତିବାକୁ ଚାହୁଁଛନ୍ତି ଯଦି, ତେବେ ଏହି ତିନି ଗୋଟି ମନ୍ତ୍ରକୁ କେବେ ଭୁଲିବେ ନାହିଁ। ସମୟ ଦେଇ, ପ୍ରୟାସ କରି ଏବଂ ଆପଣ ନିଜକୁ ନିଜେ ସେଲ୍ଫ ବିଶ୍ୱାସ କରି ସବୁବେଳେ ଶିଖିବା ପାଇଁ ଚାହାନ୍ତୁ ଏବଂ ବିଶ୍ୱାସ କରନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ନିଶ୍ଚିତ ଭାବରେ ସଫଳ ହେବେ, ଆପଣଙ୍କ ପ୍ରୟାସ ସକ୍ସେସ୍ ହେବ। Signing off, thank you, Jay Jagannath.